ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସଦର ମହକୁମାର କୋଦଭଟା ସାହିରେ ଟିକେ ବର୍ଷା ହେଲେ ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। ସାହି ବାସିନ୍ଦା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ଫଳରେ ଗତକାଲି ସମସ୍ତ ସାହି ବାସିନ୍ଦା ଏକତ୍ରିତ ହୋଇ 2 ଘଣ୍ଟା ଧରି ଗାଡ଼ି ମଟରକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରି ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖବର ପାଇ ବ୍ଲକ ଜିପିଓ ଅଜିତ କୁମାର ନନ୍ଦଙ୍କୁ ପଠାଇଥିଲେ। ଜିପିଓ ମହାଶୟ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବା ପରେ ଯନ୍ତ୍ରୀ ଜଣକ କହିଲେ, ଜେସିବି ମେସିନ୍ ଲଗାଇ ଡ୍ରେନ୍ ଅଳିଆ ଏବଂ ମାଟି ସଫା କରିଦେବେ। ଏହା ପ୍ରତିଶ୍ରୁତି ପାଇବା ପରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧରୁ ଓହରିଥିଲେ ଏବଂ ସକାଳ ହେଉ ହେଉ ପୂର୍ତ୍ତ ବିଭାଗ ତରଫରୁ ସଫା କରାଗଲା ସମ୍ପୂର୍ଣ୍ଣ ଡ୍ରେନ୍। କଥା ଦେଇ କଥା ରଖିଲେ ସ୍ଥାନୀୟ ଯନ୍ତ୍ରୀ ମହାଶୟ। ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସକାଳ ଖବର।